ଥର କହୁଥିଲା ନା ମାଟି ହାଣ୍ଡି ପଖାଳ ଭଲ ଲାଗେ ବୋଲିକିରି। କାଲି ବୋହୁ କ'ଣ କରିଛି, ପୁଅକୁ ପଠେଇ ମାଟି ହାଣ୍ଡି ଆଣିଛି, କିନ୍ତୁ ତ ତାକୁ ରାନ୍ଧି ଆସେନି। ବୋହୁ କେମିତି କ'ଣ କରିବି କହିଦିଅ। ତ କହି କାହି ଦେଲି, ଭାତ ରାନ୍ଧିକିରି ଘୋଡ଼େଇକି ତାକୁ ରଖିଛି। ଆଉ ତତେ ମାଟି ହାଣ୍ଡିର ବାଢ଼ି ଆସିବ କି ନାହିଁ, ମା ଗିନା ପୁରେଇକିରି ବାଢ଼।
ସେକାଳ ପଖାଳ ମିଳିବ ଆଜି ବାବା।
ହଁ, ଆଜି ସେକାଳ ପଖାଳ ମିଳିବ।
କହିଥିଲ ନା ସେଦିନ ସେକାଳ ପଖାଳ ମିଳିବନି ବୋଲି।
ଆଉ
ଏଇଟା ତ ସତରେ ଜଣା ନାହିଁ, ଏଇଟା ବାଢିବି କେମିତି?
ଭଲ ଲାଗି ଗୋଳେଇ ଦେ ସେ ଗିନାରେ। ହଁ, ଟିକେ ଗୋଳେଇ ଦେ।
ଆଚ୍ଛା, ଠିକ ଅଛି। ଜୀବନରେ ପ୍ରଥମ ଥର ମାଟି ହାଣ୍ଡି ଛୁଇଁଲି।
ବାପା କହିଥିଲେ ସେଦିନ ନା ମାଟି ହାଣ୍ଡି ଆଉ ମିଳୁନି ବୋଲିକିରି।
ମାଟି ହାଣ୍ଡି ପଖାଳ।
ଆଜିକାଲି ଦୁନିଆରେ ସବୁ ଜିନିଷ ଧୀରେ ଧୀରେ ମିଳିଲାଣି, ପୁଣି ଲୋକ ପୁରୁଣା ଦିନକୁ ଫେରିଲେଣି।
ତୋରାଣି ଦେ। ହଁ, ତୋରାଣି ଦେ, ତୋରାଣି ଦେ, ପୁରା ଖାଲି ତୋରାଣି ଆଣେ। ହଁ।
ଭଲ ଶିଖିଗଲେଣି ତ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ ତୋରାଣି, ବେଶ। ତାପରେ ସେଠି ଯାହାକୁ ଅଛି ସବୁ ପକେଇଲୁ।
ପରଫେକ୍ଟ। ହଁ, ଆମକୁ ଦେବେନି ବି? ଆମକୁ ଟିକେ ବାଟି ଦିଅ।
ଦର୍ଶକ ବନ୍ଧୁ, ଆମେ ସବୁଦିନ ତ ଆଜି ତ ମାଟି ହାଣ୍ଡି ପଖାଳ ସିନା ହେଇଛି, କିନ୍ତୁ ପଖାଳ ଆମେ ମଝିରେ ମଝିରେ ଯେଉଁ ଖାଉ, ଯେଉଁଦିନ ପିଲାଙ୍କର ଛୁଟି ହେଇଥାଏ ସେଇଦିନ ଆମେ ପଖାଳ କରୁ। କାହିଁକିନା ଆମେ ପଖାଳଟି ଏକା ସାଙ୍ଗରେ ବସିକି ତଳେ ଖାଉ, ମଜା ଲାଗେ। ସବୁ ଆଇଟମ୍ ଗୁଡ଼ାକ ମୁଁ ଠିଆ ହେଲି, କହିଦେଲି, ସବୁ ବୋହୁ କରିଛି। ତୁମେ ଖାଇ ଦେଖ କ'ଣ ଲାଗୁଛି। ଦେଖ, କଲରା ପତ୍ର ଭଜା ରଖିଛି କରିକି।
କଲରା ପତ୍ର ଗୋଟା ଭଜା ହେଇଛି?
ହଁ, ତା ଭିତରେ ବାଟଣ ଦିଆ ହେଇଛି।
ଆରେ ବାପରେ!
ଖାଇକି ଟେଷ୍ଟ କରି
ସୋରିଷ, ଲଙ୍କା, ରସୁଣର ମସଲା ଦିଆ ହେଇଛି ତା ଭିତରେ।
ସେଇଟା ବୋଉଙ୍କ ଆଇଡିଆ ଥିଲା।
ତାପରେ?
ତାପରେ ଆଳୁ, ପିଆଜ, କଞ୍ଚା ଲଙ୍କା ଏଟା ଛେଚା ହେଇକିରି ଭଜା ହେଇଛି। ତାପରେ କଲରା ଚିପ୍ସ ହେଇଛି। ଆଉ ସବୁଠାରୁ ତୁମେ ପଖାଳରେ ଭଲ ପାଅ ଶାଗ ଭଜା।
ନଡ଼ିଆ ପଡ଼ିଛି।
ନଡ଼ିଆ ପଡ଼ିଛି, ଲେଉଟିଆ ଶାଗ ନା। ଆଉ ଲଙ୍କାକୁ, ଗୋଟା ଲଙ୍କାକୁ ତା ପେଟକୁ ଚିରି।
ଏଇଟା ବାପାଙ୍କ ଫେଭରେଟ।
ହଁ।
ହଁ, ରସୁଣ।
ଲଙ୍କା, ରସୁଣ।
ନା ନା, ବାପାଙ୍କର ଫେଭରେଟ ତା ପାଖରେ ଅଛି ଯୋଉଟା ମୁଁ ଦେଖୁଛି।
ରସୁଣ।
ଏଇଟା।
ବାପରେ, ସୋରିଷ ମାନେ
ସବୁ ତାଙ୍କ ଚଏସ୍ ଫେଭରେଟ୍ ଜିନିଷ ହିସାବରେ ହେଇଛି ଆଜି।
Favorite ଜିନିଷ ସବୁ ହେଇଛି। ସବୁ
ସେ ପେଟ ଚିରା ହେଇକି ରସୁଣରେ ଲୁଣ ପଶି ପଡ଼ିକିରି ଗୋଳା ହେଇକିରି ତା ଭିତରେ ପଶିକିରି ଭଜା ହେଇଛି। ସେଇଟା ଭାରି ଟେଷ୍ଟ ଲାଗିବ ପଖାଳରେ। ତାପରେ ମାଟି ଆଳୁ ଭାରି ପ୍ରିୟ ତାଙ୍କର। ମାଟି ଆଳୁ, ସଜନା ଛୁଇଁ ଆଳୁ, ସୋରିଷ ବାଟଣ ଦିଆ ହେଇକି ସୋରିଷ, ଲଙ୍କା, ରସୁଣ ବଟା ହେଇକିରି ହେଇଛି।
ଆଜି ବାପାଙ୍କ favorite item ସବୁ।
ତାପରେ ଅତି ପ୍ରିୟ ତାଙ୍କର ସାରୁ ଚକଟା। ସେ ଆଳୁ ଚକଟା ଭଲ ପାଆନ୍ତି।
ମୋର ମନେ ଅଛି, ଛୋଟବେଳେ ବାପା ଏତେ ସାରୁ ଆଣୁଛି ଯେ ମୁଁ ଭାରି ବିରକ୍ତ ହେଇଯାଏ, କେତେ ସାରୁ ଆଣୁଛ, ମୁଁ ଖାଇବି କି?
ତାପରେ ଅସଲ ଜିନିଷ ରହିଛି ମାଛ, ରୋହି ମାଛ ଆଉ ପିଆଜ ସଣ୍ଡା। ସବୁ ଆଇଟମ୍ ଗୁଡ଼ିକର ନାଁ ତ ମୁଁ କହିଦେଲି।
ଆଉ ବାପା ଖାଇବା ଷ୍ଟାର୍ଟ କରନ୍ତୁ। ଲୁଣଟା ପକଉଛି।
ମୁଁ ଆଜି ବିଶେଷ ଭାବରେ ଗର୍ବିତ, କାହିଁକି ନା ମୁଁ ଓଡ଼ିଆ। ମୋ ବୋହୂ ଆଜି ଯେଉଁ ଜିନିଷ ଗୁଡ଼ିକ ସବୁ ତିଆରି କରିଛନ୍ତି, ଠିକ୍ ମୋ ମନ ପସନ୍ଦର ଜିନିଷ। ମୁଁ ଆଶା କରିନଥିଲି ଯେ ସେଇଭଳି କରିବେ ବୋଲି। ଯାହା ହଉ, ମୋ ଭାଗ୍ୟ, ଏତେ ଗୁଡ଼ିଏ ଜିନିଷ ସେ ବହୁତ ପରିଶ୍ରମ କରି କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ହଁ ବାପା, ଆପଣ ଟେଷ୍ଟ କରନ୍ତୁ ଏବେ।
ବହୁତ ଭଲ ଲାଗୁଥିବ। ଆଁ, ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟି।
ଅଲଗା ଗୁଡା ସବୁ ଖାଅ, କଣ ହେଇଛି କୁହ।
ସେ ଏ ଦେଖ, ସାରୁ ଚକଟାରେ ଆଗ ବାପା ହାତ ମାରିଲେ, ମାଛକୁ ଛାଡ଼ିକି ସାରୁ ଚକଟାରେ ହାତ ମାରିଲେ ଆଗ।
ତମମାନେ ବି
ତୁମ ଘରେ ଖାଉନ ଏଇଠି?
ଆରେ ମା, ସମସ୍ତଙ୍କ ଲାଗି ବାଢ଼ି ଆଣେ, ପୁଅ ଲାଗି, ନାତି ଲାଗି, ନାତୁଣୀ ଲାଗି, ତୋ ଲାଗି, ମୋ ଲାଗି।
ହଁ।
ସମସ୍ତେ, ଆମେ ସମସ୍ତେ ମିଶିକିରି ଖାଇବା।
ସେ ଦି ଜଣ ତ ସେଠି ବସି ଖାଇଲେଣି, ଆମ ଦି ଜଣଙ୍କୁ ଖାଲି ବାଢି ନେଇକି ଆସୁଛି, ଆମେ ଖାଇବା।
ହଁ।
ଠିକ ଅଛି, ଆପଣମାନେ ବି ପ୍ରସ୍ତୁତି ପ୍ରଣାଳୀଟା ଦେଖି ନିଅନ୍ତୁ। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ପଖାଳ କଂସାକୁ।
ଆପଣମାନେ ଆମର ପଖାଳ କଷାକୁ ବହୁତ ଭଲ ପାଇଛନ୍ତି ଆଉ ଆମକୁ ବି ବହୁତ ଖୁସି କରିଛନ୍ତି। ଆମେ ସେଥିପାଇଁ, ଖରା ତ ପ୍ରବଳ ହେଲାଣି, ଆମେ ଭାବିଲୁ ଆଉ ଗୋଟେ ନୂଆ ପୁରୁଣା ଟ୍ରାଡ଼ିସନ୍ ହିସାବରେ ପଖାଳ ମୋର ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବି। ତ ଆଜି କ'ଣ କ'ଣ ସବୁ ମୁଁ କହିଦେଇଥିଲି, ଯାହା କହିଦେଇଥିଲି ସେ କାଟିକି ରଖିଛି। କ'ଣ କ'ଣ ସବୁ କାଟିକି ରଖିଛି, ସେଗୁଡ଼ିକ ମୁଁ ବହୁତ କହିବ ଆପଣ।
ସବୁ ଆଇଟମ୍ ତ ଆମେ ପ୍ରିପେୟାର କରିବୁ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିଦେବେ। ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍, କେମିତି ଲାଗିଲା ଆମ ପଖାଳ କଂସା, ନିଶ୍ଚୟ ଆମକୁ ଜଣେଇବେ। ଆଉ ଯେତେ ଅଧିକ ପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁଥିରେ କି ସମସ୍ତଙ୍କ ପାଖକୁ ଇଏ ଟ୍ରାଡ଼ିସନାଲ୍ ଆଇଟମ୍ ସବୁ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ସବୁ ହେଇକି ରହିଛି ଆଉ କେମିତି ସବୁ ଆମେ ଆଇଟମ୍ ଆଜି ପ୍ରିପେୟାର କରୁଛୁ। ଦେଖନ୍ତୁ, ପ୍ରଥମରେ ରଖିଛୁ ଛୁଇଁ ଆଳୁ ଆଉ ଦେଶୀ ଆଳୁ, ଏସବୁର ଗୋଟେ ବେସର ବନିବାକୁ ଯାଉଛି, ଯେଉଁଥିରେ କି ବାଇଗଣ ଆଉ ଛୁଇଁ କଟା ହେଇ ପାଣିରେ ପଡ଼ିଛି ଆଉ ଏଠି ଦେଶୀ ଆଳୁକୁ ଏମିତି ଭାବରେ କଟା ହେଇଛି। ଇଏ ଗୋଟେ ଆଇଟମ୍ ବନିବ। ତାପରେ ପିଆଜ ଷଣ୍ଢା କଟା ହେଇକି ରହିଛି। ଆଜି ପିଆଜ ଷଣ୍ଢା ଆଉ ମାଛକୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ବନିବ। ତା ସହିତ ଏଇଟା ହେଉଛି ଆମର ଆଳୁ ଯେଉଁଟା କଟା ହେଇକି ରଖା ହେଇଛି। ଆର ବି ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ବନିବାକୁ ଯାଉଛି। ଏଇଭଳି ଭାବରେ ଆଳୁକୁ କାଟିଦେବେ। ତାପରେ ଏଇଟା ହେଉଛି କଲରା ପତ୍ର, ଯାହାର ପିଠଉ ଦେଇକି ଗୋଟେ ଭଜା ହେବ, ଯେଉଁଥିପାଇଁ କି ଅଲରେଡ଼ି ଆମେ ଚାଉଳ ବତୁରେଇକି ରଖିଛୁ ସେଠି। ଆଉ କଲରାର ଚିପ୍ସ ବନିବ, ତା ସହିତ ସାରୁର ଗୋଟେ ଭର୍ତ୍ତା ବଡ଼ି ପଡ଼ିକି ହେବ, ଆଉ ଏପଟରେ ଶାଗ ଭଜା। ଆହୁରି ବି ବହୁତ ସାରା ଜିନିଷ ଅଛି ଯେଉଁଟା ଇନଷ୍ଟାଣ୍ଟଲି ବନିବ, ତାର କିଛି ପୂର୍ବ ପ୍ରସ୍ତୁତି ଦରକାର ହୁଏନି। ତ ଏତିକି ସାରା ଆଇଟମ୍ ଆମେ ରେଡ଼ି କରିଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏପଟେ ବୋଉ ବଡ଼ିଟାକୁ ଭାଜି ଦେଉଛନ୍ତି, ଯେଉଁଟା ଆମ ସାରୁ ଭର୍ତ୍ତାରେ ଆମେ ୟୁଜ୍ କରିବା। ସାରୁ ଭର୍ତ୍ତା ପାଇଁ ଆଗେ ପାଣି ଟିକେ ନେଇଯାଇଛି ଆଉ ସେଥିରେ ସାରୁକୁ ପକେଇ ଦେଉଛି। ହଳଦୀର ଦରକାର ନାହିଁ କି ଦରକାର ନାହିଁ।
କିଛି ଲୁଣ ହଳଦୀ କିଛି ନାହିଁ, ଚଟକା ହବ ତ। ତେଲ ଯାହା ଦେଇଥିଲି ସବୁ ଥୁଆ ହେଇଛି।
ଆଉ ବଡ଼ି ଭଜା ବି ସରିଲା।
ବଡ଼ି ଭାଜି ସାରିଲା ପରେ ସେଇ ତେଲରେ ବୋଉ ସୋରିଷ ବାଟଣକୁ ପକାଉଛନ୍ତି। ଏଇ ବାଟଣ ବାଟିବା ପାଇଁ ଆପଣ ସେଥିରେ 5ରୁ 6 ପାଖୁଡ଼ା ରସୁଣ ନିଅନ୍ତୁ, ତା ଦେହରେ ଗୋଟେ ଚାମଚ ସୋରିଷ ଦିଅନ୍ତୁ, ଅଧ ଚାମଚ ଜିରା, ଅଧ ଚାମଚ ପୋସ୍ତ, ତା ସହିତ ଟିକେ ହଳଦୀ ଆଉ ଲୁଣ ଦେଇକି ଯଦି ବାଟିବେ, ତାହେଲେ କେବେ ବି ସୋରିଷ ରାୟା ଲାଗିବନି। ଏବେ ସୋରିଷ ବାଟଣ ଟିକେ ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା ଦେଶୀ ଆଳୁ ଆଉ ଆଳୁକୁ ପକାଇ ଦେଇକି ତାକୁ ଟିକେ ଫୁଟେଇ ନେବା। ଏ ଯେଉଁ ପାଣି ଦେଖୁଛନ୍ତି ବାଟଣରେ, ସେଟା ଆକ୍ଚୁଆଲି ଗ୍ରାଇଣ୍ଡର ଜାର୍ଟାକୁ ଧୋଇକିରି ବୋଉ ସେଇ ପାଣିଟାକୁ ଏଥିରେ ପକାଇ ଦେଇଥିଲେ, ଯେଉଁଥିପାଇଁ ଟିକେ ଝୋଳିଆ ଝୋଳିଆ ଦିଶୁଛି।
ଏପଟେ ଶାଗଟା ଭାଜି ଦଉଛି ତାହେଲେ?
ହଁ।
ଆଗ ଫୁଟା କରିକି ଏକାଥରେ କରିଦଉଛି।
ଗୋଟେ ଚାମଚ ଲୁଣ ପକେଇଲି, ତାପରେ ଆକୁ ଘୋଡ଼େଇ ଦେଉଛି, ସେ ଫୁଟୁ। ଅଧା ସିଝା ହେଇଗଲା, ଆମେ ସଜନା ଛୁଇଁ ଆଉ ବାଇଗଣ ପକେଇବା।
ସେପଟେ ତରକାରୀ ହଉ ହଉ ଏପଟରେ ଆମେ ଶାଗ ଭାଜି ନେବା। ଶାଗ ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେଇ ତାପରେ ସେଥିରେ ଅଳ୍ପ ଟିକେ ସୋରିଷ ଦେବା। ଶାଗରେ ସୋରିଷ ପଡ଼ିଲେ ବହୁତ ଭଲ ଲାଗେ। ଆଉ ତାପରେ ଏଇଟା ଲେଉଟିଆ ଶାଗ, ତ ସେଥିପାଇଁ ସେଥିରେ ଆଉ କିଛି ରସୁଣ ପିଆଜ ପଡ଼ିବନି। ତ ଡାଇରେକ୍ଟଲି ଶାଗକୁ ପକାଇ ଭାଜିବା ଷ୍ଟାର୍ଟ କରିବା।
ବାଇଗଣ, ସଜନା ଛୁଇଁ ପକେଇ ଦେଉଛି।
ଏଠି ଟିକେ ଫୁଟିଲା ପରେ ହିଁ ସଜନା
ଫୁଟିଲା ପରେ ନୁହେଁ, ଟିକେ ଅଧା ସିଝା ହେଇ, ବେଶୀ ଗୋଳେଇବାନି, ଗନ୍ଥା ହେଇଯିବ ବାଇଗଣ।
ଲୁଣ ପଡ଼ିଲା। ବୋଉ ତ କୁହନ୍ତି ଶାଗକୁ ଘୋଡ଼େଇକି ଭାଜିବାର ନାହିଁ, ତ ସେଥିପାଇଁ ଏମିତି ଖୋଲା ଭଜା ହେଉଛି, ସେଇ ଶାଗଟା ଗ୍ରୀନ୍ ରହିବ।
ତାପରେ ଆମେ ଗୋଟା କଲରା ପତ୍ର ଭଜା ପାଇଁ ବ୍ୟାଟର ପ୍ରିପେୟାର କରିଦେବା। ସେଥିପାଇଁ ଅଳ୍ପ ଅରୁଆ ଚାଉଳ, ଯେଉଁଟା ଆମେ ଆଗରୁ ଭିଜେଇକି ରଖିଥିଲେ, ସେଥିରେ ଗୋଟେ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଅଧ ଚାମଚ ଜିରା, ଲୁଣ ଟିକେ ସ୍ୱାଦ ଅନୁସାରେ, ଏସବୁ ପକେଇ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ହଁ, ଟିକେ ହଳଦୀ ପକେଇଦେଲେ ସୁନ୍ଦର କଲର୍ ଆସିବ।
ଏତିକି ହେଇଯିବ?
ହଁ, ସେତିକି ଅଳ୍ପ ଶାଗ ତ।
ଶାଗଟା ଟିକେ ନଡ଼ିଆ କୋରା ନ ପକେଇଲେ ଜମା ଟେଷ୍ଟ ଲାଗିବନି। ହେଇଗଲା ନା ବୋଉ? ଶାଗ ବାହାର କରିଦେବି?
ତୁ ଯା, ତୁ ଯା ସେଠି, ସେ ଆଳୁ, ପିଆଜ, କଞ୍ଚା ଲଙ୍କା ତାକୁ ଛେଚି ଦେ।
ଛେଚିଦେବି?
ହଁ।
ବୋଉ, ଏଇଟା କ'ଣ କରିବେ, ଭଜା?
ଭଜା।
ଯଦି ଆପଣଙ୍କୁ ଛୋଟ ଛୋଟ ଦରକାର, ମୁଁ ତାକୁ ଏଇ କଟରରେ ଟିକେ କାଟିଦେବି କି ଛୋଟ ଛୋଟ କରି?
ଭଲ ହବ। ଆଉ ଯାହାଙ୍କର କଟର ନଥିବ, ସେମାନେ ଗ୍ରାଇଣ୍ଡରରେ ମୁଁ ଯେମିତି କହିଥିଲି, ଟିକେ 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 ପଛୁଆ ବୁଲେଇକି କରିବେ,
ପଛୁଆ ଗ୍ରାଇଣ୍ଡିଙ୍ଗ କରିଦେବେ। ହଉ, ଠିକ ଅଛି, ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟି ଦଉଛି ତାହେଲେ।
ଠିକ ଅଛି।
ସେଇଟା କରିଦେବା ଭଜା, ଆଉ କ'ଣ?
ତୁ ଯେତେ ଶୀଘ୍ର କରିଦେଇକିରି ଆଣିବୁ, ମୁଁ ଏଇଠିକି
ଓ, ସେଇଥିରେ ଲୁହା କଡ଼େଇରେ କରିଦେବା ତାପରେ।
ହେଇଗଲା, ସିଝିଗଲା। ଆମେ ଏବେ ଆକୁ ଫୁଟେଇବା ପାଇଁ କାଢ଼ିଦେବା।
ମୁଁ ଛୁଇଁ ଆଳୁ ବେସର କି ଦେଶୀ ଆଳୁ ବେସର ଏମିତି କଲେ ଆଗେ ଆକୁ ଏମିତି ଭାବରେ କାଢିବାକୁ ପଡେ ନା, ମାନେ?
ହଁ, ପଛରେ ଫୁଟେଇବ ପିଆଜ।
ଆଚ୍ଛା, ଫାଷ୍ଟ ସିଝେଇ ଦେଇକି କାଢିଦେବାକୁ ପଡେ।
ହଁ।
ତେଲ ଗରମ ହେଇଗଲାଣି ବୋଉ। ତା ଦେହରେ ସେ ଆଳୁ ଏଟାକୁ ପକେଇଦେବି।
ଜିରା ପକା, ଜିରା ପକା। ନାଇଁ, ଜିରା ପକା।
ଏଥିରେ ଖାଲି ଜିରା ପଡ଼ିବ?
ହୁଁ।
ତାପରେ ଆଳୁ ପିଆଜ ପକେଇଦେବି ତ ସେଥିରେ?
ଜିରା ଫୁଟିଯାଉ।
ଦେଖନ୍ତୁ, ଏଇଭଳିଆ ଭାବରେ ଗୁଣ୍ଡ ଗୁଣ୍ଡ କରିକି ତାକୁ କଟା ହେଇଛି। ସେଇଟା କଟର ଥିଲା ବୋଲି ଇଜିଲି ହେଇଗଲା, କିନ୍ତୁ ଯଦି ଆପଣଙ୍କ ପାଖରେ ସେ କଟରଟା ସ୍ପେସିଫିକାଲି ନଥିବ, ତାହେଲେ ଗ୍ରାଇଣ୍ଡରରେ ଟିକେ ଗ୍ରେଟିଂ କରିଦେବେ। ଏବେ ପକେଇ ଦଉଛି ବୋଉ ଏଇଟାକୁ।
ହୁଁ। ଆମ ଛୁଆ ପିଲା ଖାଇବେ ବୋଲି ଆମେ ଲଙ୍କା ପକେଇନୁ। ଆପଣ କଞ୍ଚା ଲଙ୍କା ଏଥିରେ ପକେଇବେ।
ଆଉ ବୋଉ, ହଳଦୀ ପଡ଼ିବନି?
ନା, ହଳଦୀ ନାହିଁ।
ଏଇଟା ଗୋଟେ ନୂଆ
ଲୁଣ ଯେତିକି ସ୍ୱାଦ ଅନୁସାରେ ପକା।
ହଁ, ମୁଁ ସ୍ୱାଦ ଅନୁସାରେ ଦେଖି ପକାଉଛି। ଆଉ ହଳଦୀଟା ତ ପଡ଼ିବନି ଏଥିରେ ଆଉ କଣ? ତାକୁ ଖାଲି ଏମିତି କରିକି ଭାଜିଦବା।
ନା, ହଳଦୀ ପଡ଼ିବନି। ଖାଲି ଭାଜିବ।
ପୁରା ପୁଡ଼ପୁଡ଼ ହେଲା ଯାଏ।
ହଁ, ତାକୁ ଦେଖିଦଉଛି, ଆଳୁକୁ ଦେଖିଦଉଛି, ଆଉ ଏ ତରକାରୀ ଫୁଟେଇ ଦଉଛି। ତୁ ଯା, ସେ ଚିପ୍ସ କି ଗୋଳେଇ ଗାଳେଇ ଠିକ ରେଡ଼ି।
ହଉ, ଠିକ ଅଛି, କରିଦଉଛି ତାହେଲେ। ଆପଣ ଦେଖୁଥିବେ ବୋଉ ସେଟା?
ହଁ, ମୁଁ ଦେଖୁଛି, ତୁ ଯା।
ହଉ, ଠିକ ଅଛି।
ଟିକେ ରାଶି ପକେଇବୁ ଆଁ।
ହଁ, ରାଶି ଟିକେ ପକେଇଦେବି। ବେସନ ଏଠି ଆମେ ଗୋଟେ ଚାମଚ ନେବା। ଆଉ ତାପରେ ଚାଉଳ ଗୁଣ୍ଡ ଅଛି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, କର୍ଣ୍ଣଫ୍ଲୋର ବୋଉ ଦେଇପାରିବେ ନା?
ହଁ।
ତ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଗଲି ଏଠି। ଆଉ ତାପରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ, ଏସବୁ ସ୍ୱାଦ ଅନୁସାରେ। ଅଧ ଚାମଚ ହଳଦୀ ପକେଇଲି, ତାପରେ ଗୋଟେ ଚାମଚ ଲୁଣ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଧ ଚାମଚ, ଯେତିକି ଆପଣଙ୍କର ଚଏସ୍, ଆପଣ ସେଇ ହିସାବରେ ନେବେ। ଆଉ ବୋଉ, ତା ଦେହରେ ପାଣି ଦେବିନି, ଗୋଳେଇବି ନା?
ପାଣି ଦେବୁନି, ଲୁଣରୁ ପାଣି ବାହାରିବ।
ଆଗେ ଏଇଟାକୁ ଏମିତି ଟିକେ ଗୋଳେଇ ଦେଇ ଛାଡ଼ିଦବା।
ହଁ।
ବୋଉ ଆପଣଙ୍କୁ ଆରଥର ବି ଚିପ୍ସ ଦେଖେଇଥିଲେ।
ଗୋଳେଇ ଦେଇକି ଘୋଡ଼େଇ ଦେ।
ହଁ, ସେଥିରେ ସେ ଏମିତି ଗୋଳେଇ ଦେଇକି ଛାଡ଼ି ଦିଅନ୍ତି ସବୁବେଳେ, ଆଉ ସେ ଆପେ ଆପେ ପାଣି ବାହାରିଯାଏ। ଆଉ ତାପରେ ହିଁ ତା ଦେହରେ ଯଦି ପାଣି ଆଉ ଦରକାର ହବ ତାହେଲେ ଦବା, ଏବେ ପାଣି ଦବାର ଦରକାର ନାହିଁ। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଳେଇକି ତାକୁ ଛାଡ଼ିଦବା ଘୋଡ଼େଇକିରି ଟିକେ।
ମୁଁ ଫୁଟଣ ଗୋଟେ ଚାମଚ ଦେଲି। ଆମେ ଅଳ୍ପ ଟିକେ ପିଆଜ ନେବା, ଏତିକି ବାସ୍ନା ହେବା ପାଇଁ। ଭଜା ହେଇଗଲା। ଏବେ ଇଏ ସିଝା ହେଇକି ରହିଥିବା ତରକାରୀକୁ ପକେଇଦେଇ ଆମେ ଘୋଡ଼େଇ ଦେବା।
ପକେଇବି ଗୋଟେ ଚାମଚ ବୋଉ?
ଗୋଟେ ଚାମଚ କମ୍ ପକା।
ହଉ, ଠିକ ଅଛି।
ତା ପିଲା ଖାଇବେ ସେ ପୁଣି।
ଏଇଟା ତ ବନ୍ଦ କରିଦେବା ଏବେ, ହେଇଗଲା ଆମର ଆଉ।
ଏବେ ଆମର ଏଇଟା ବନ୍ଦ ହେଇଗଲା। ମୁଁ ଏବେ ୟାକୁ ବନ୍ଦ କରିବିନି, ମୁଁ ୟାକୁ ଗୋଳେଇକି ନେଇଯାଉଛି, ତୁ ସେଟାକୁ ଏଠି ବସେଇଦେବୁ।
ଆଚ୍ଛା, ସେଇଟା ଟିକେ ଭଲ କି
ଶୀଘ୍ର ହେଇଯିବ। ଆଳୁ ଖଣ୍ଡ ଖଣ୍ଡ ହେଇକି ରହିଛି, ଆଳୁ ଖଣ୍ଡ ଖଣ୍ଡ ହେଇକି ରହିଛି, ସଜନା ଛୁଇଁ ଭାଙ୍ଗିନି।
ସବୁ ଭଲସେ ସିଝିଛି ବି। ଆଉ ପ୍ରପରଲି ହେଇଛି।
ସବୁ ଭଲସେ ସିଝିଛି। ଏବେ ଆମେ ହବ, କାରଣ ଯେହେତୁ ଆଳୁଟା ଅଠା ଅଂଶ ନା, ଏଇଭଳିଆ ହବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଖାଇକି ଆମକୁ କମେଣ୍ଟରେ ଲେଖିବେ କେତେ ଭଲ ଲାଗିଲା, କେମିତି ଲାଗିଲା। ଦୁଇଟି କଲରା ପତ୍ର ନେଇଛି, ଯେଉଁ ସୋରିଷ, ଲଙ୍କା, ରସୁଣ, ହଳଦୀ ପକେଇକି, ଜିରା ପକେଇକି ବାଟିକି ରଖିଥିଲି, ସେଇଥିରୁ ମୁଁ ଆ ଭିତରେ ଦେଲି। ଭିତରେ ଦେଇକିରି ଗୋଟିଏ କଲରା ପତ୍ରକୁ ମୁଁ ଆ ଉପରେ ଦେଇଦେଲି। ଏଇଭଳିଆ ସବୁଗୁଡ଼ିକ ମୁଁ କରିଦେବି।
ପତ୍ରକୁ ଆମେ ଏମିତି ଭାବରେ ଏଥିରେ ବୁଡ଼େଇ ଦେବା, ସେ ମସଲାଟା ବି ଟିକେ ରହିଥିବ ତା ଭିତରେ।
ହଁ, ଆସ୍ତେ କରି ବୁଡ଼େଇକି ରଖିବେ।
ତାକୁ ଆରାମସେ ଆଣି ଏମିତି ରଖିବା। ଏଗୁଡ଼ାକ ଏମିତି ଆମେ ଓଲଟେଇ ଦେବା ଟିକେ ଟିକେ। ଏବେ ମୁଁ ଘୋଡ଼େଇବି ଆଉ ନା ଘୋଡ଼େଇବିନି, ଛାଡ଼ିଦେବି?
ଘୋଡ଼େଇ ଦଉନୁ।
ଟିକେ ଘୋଡ଼େଇଦେବି।
ଯଦି ନ ସିଝିବ ସିଝିବ। ହଁ।
ଠିକ ଅଛି, ଏଇଭଳି ଭାବରେ ସବୁ କଲରା ପତ୍ରକୁ ଭାଜିଦେବା ଆଉ କ'ଣ।
ଦେଖିଲୁ?
ଏପଟେ ଆମ ତେଲ ବି ଗରମ ହେଇଗଲାଣି। ଏବେ ଚିପ୍ସ ଗୁଡ଼ାକ ପକେଇଦେବା। କଲରା ଚିପ୍ସ ସବୁବେଳେ ଏକା ସାଙ୍ଗରେ ପକେଇନି, ମେଞ୍ଚା କରିକି ଟିକେ ଖୋଲି ଖୋଲିକି ପକେଇଲେ ବଢ଼ିଆ ସେ ହେବ। କଲରା ପତ୍ର ଭଜା ବି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଆଉ ଯେତିକି ପତ୍ର ଅଛି ତାକୁ ବି ଭାଜିଦେବା।
ଏଇଭଳିଆ ରସୁଣକୁ ଗ୍ରେଟିଂ କରିଦେବେ। ସେଥିପାଇଁ ଏତିକି ଲୁଣ ନେଲି।
ଆପଣଙ୍କ ରସୁଣ ଦେଖିକି ଲୁଣ ନେବେ, ନହେଲେ ପୁଣି କହିବେ ମାଉସୀ ଅଧିକ ଲୁଣ ଖାଉଛନ୍ତି।
ଆପଣଙ୍କ ଯେତିକି ଲୁଣ ଖାଉଥିବେ ସେତିକି ନେବେ ସ୍ୱାଦ ଅନୁସାରେ।
ସେଟାକୁ ଏମିତି ଯୋଉ ଲଙ୍କା ଫାଳ ହେଇକି ରହିଥିବ, ମୁଁ ପୁରେଇ ଦେବି ତା ଦେହରେ।
ପୁରେଇ ଦେବୁ, ପୁରେଇ ଦେ। ମୁଁ ସେପଟେ ଦେଖିଦେଉଛି, ପୁରେଇ ଦେ।
ଏଇଟା ଆ ଭିତରେ ଏମିତି କରିକି
ପୁରା ଭର୍ତ୍ତି ଭର୍ତ୍ତି କରି ପୁରେଇ।
ଏଇଟା ଆମ ସମସ୍ତଙ୍କର ବହୁତ ଫେଭରେଟ୍।
ହାତ ହେଇଛି। ଏଇଭଳିଆ କରି କାଟିବେ, ଯେମିତି ରହିବ ରସୁଣ ତା ଭିତରେ। ହଁ, ଏଇଭଳିଆ ଭାବରେ ପୁରେଇବେ, ଦେଖନ୍ତୁ।
ଏମିତିକିରି ରସୁଣ ପଶିବ ତା ଭିତରେ।
ଯେମିତି ରସୁଣ ତା ଭିତରେ ରହିଯିବ। ତେଲ ଦେବେ, ଦେଖନ୍ତୁ, ଏଇଭଳିଆ କରି ରଖିଦେବେ।
ତାକୁ ଘୋଡ଼େଇ ଦିଅନ୍ତୁ ବୋଉ, ନହେଲେ ଛିଙ୍କି କାଶିକି ସବୁ ଦଦରା ହେଇଯିବ ଏଇନା।
ଉଠେଇ ଦେବି ଏଇଭଳିଆ। ଗୋଟେ ପଟ ଭାଜି ହେଇଗଲା, ଆଉ ଗୋଟେ ପଟ ଲେଉଟେଇ ଦେବେ ଆଉ ଘୋଡ଼େଇ ଦେବେ, ନହେଲେ ଛିଙ୍କୁଥିବେ, ବେଶୀ ରାଗ ହେଇଯିବ।
ହଁ, ଏପଟେ ଚିପ୍ସ ହେଇଗଲାଣି, ଚିପ୍ସ ବି ବାହାର କରିଦେବା ଆଉ ବାକି ତକ ବି ଯେତିକି ଅଛି ସବୁତକ ଛାଣି ନେବା।
କଲରା ପତ୍ର ସବୁ ଭାଜି ସାରିଛୁ?
ହଁ। ଏଇ ଯେଉଁ ସାରୁ ଦେଖୁଛନ୍ତି, ଏଇଟା କେତେ ବଢ଼ିଆ ସେ ସିଝି ଯାଇଛି। ଆଜି ସାରୁର ଗୋଟେ ଭର୍ତ୍ତା ହେଉଛି। ଏଇଟା ଆମର ସବୁବେଳେ ପ୍ରାୟ ବନେ, ବହୁତ ସମସ୍ତଙ୍କୁ ପସନ୍ଦ ବି ଲାଗେ। ତାକୁ ସାରୁଟା ବଢ଼ିଆ ସେ ତ ସିଝିଛି, ତାକୁ ଏମିତି ଭାବରେ ଚକୁଟି ଦେବା ଆମେ। ଭଲକିରି ସୋରିଷ ତେଲ ଦେବା, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ସାରୁରେ ଲୁଣ ପକାଇ ନଥିଲେ। ଏବେ ସେଥିରେ ଯେଉଁ ବଡ଼ି ଆଉ ରସୁଣକୁ ଚୁରିକି ରଖିଛେ, ଟିକେ ଜଷ୍ଟ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ତାକୁ ପକାଇଦେବା। ଏଇଟା ବୋଉ କହିଛନ୍ତି ନା ଆପଣଙ୍କୁ, ପଛୁଆ ଘୁରେଇ ଦେଲେ ଗ୍ରେଟିଂ ହେଇଯାଏ ବଢ଼ିଆ ସେ। ତ ତାକୁ ପକେଇ ଟିକେ ଜଷ୍ଟ ଦରଦର ହବ।
ଘୋଡ଼େଇବେନି, ଟିକେ। ଟିକେ ଘୋଡ଼େଇବେ, ରଖିଦେବେ, ଟିକେ ଘୋଡ଼େଇବେ, ଟିକେ ରଖିଦେବେ।
ଏବେ ସେଇଟାକୁ ପକେଇକିରି ତାକୁ ଗୋଳେଇ ଦେବା। ଏବେ ହେଇଗଲା ଆମ ସାରୁ ବଡ଼ିର ଚକଟାଟା। ସେପଟରେ ତ ଆମର ମାଛ ଭଜାଟା ଚାଲିଛି, ଏପଟେ ମୁଁ ମସଲାଟା ବନେଇ ଦେଉଛି। ଏଇ ଯେଉଁ ମସଲାଟା ନା ବୋଉ ଆରଥର ବି ବନେଇଥିଲେ, ଆଉ ମୁଁ ଦେଖିଛି କେମିତି ବନେଇଥିଲେ, ତ ସେଥିପାଇଁ ସେଇଭଳିଆ ଉପାୟରେ ମସଲାଟା ବନେଇ ଦେଉଛି। ଫାଷ୍ଟ ତେଲ ଗରମ ହେଇଗଲାଣି, ଟିକେ ତେଜପତ୍ର ପକେଇଦେବା। ସେଥିରେ ଅଳ୍ପ ଫୁଟଣ ପକେଇବା, ଗୋଟେ ଚାମଚ ପାଖାପାଖି। ଟମାଟୋ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ତାକୁ ପକେଇ ଦେଉଛି। ପିଆଜ କାହିଁକି ଦଉନି? କାରଣ ପିଆଜ ଥଣ୍ଡା ଦେଇକି ମାଛ ବନେଇବା ତ ବେଶୀ ପିଆଜ ପିଆଜ ହେଲେ ବି ଭଲ ଲାଗିବନି।
ଟମାଟୋ ଜରିଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲା ପକାଇବା। ମସଲାରେ କ'ଣ କ'ଣ ପଡ଼ିଛି ବୋଉ ତ ଆପଣଙ୍କୁ ଆଗରୁ ଦେଖେଇଛନ୍ତି। ତ ସେସବୁ ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାପରେ ସେଥିରେ ହଳଦୀ ପକାଇବା। ତ ଲୁଣ ହଳଦୀ ଆମେ ଏକାଥରେ ମସଲା ଆଉ ପିଆଜ ସଣ୍ଡାକୁ ଲକ୍ଷ୍ୟ କରି ପକାଇବା, କାରଣ ଆର ଜଷ୍ଟ ପରେ ଆମେ ପିଆଜ ସଣ୍ଡା ପକାଇବାକୁ ଯାଉଛେ। ତ ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି ଆଉ ମସଲା ଆଉ 30% ବାକି ଥିବ, ସେଇ ଟାଇମ୍ରେ ପିଆଜ ସଣ୍ଡା ପକାଇଦେବା, କାରଣ ପିଆଜ ସଣ୍ଡା ଟିକେ ସେଥିରେ ଜରିବ ଆଉ ସିଝିବ ବି। ତ ଏଇସବୁ ପକାଇ ସାରିଲା ପରେ ସେଟାକୁ ଭଲ ଭାବରେ କଷି ନେବା। ଆଉ ଯେତେବେଳେ ପିଆଜ ସଣ୍ଡାକୁ ଆମେ କଷୁଥିବା, ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷିବା, ତାକି ସେଟା ଭଲ ଭାବରେ ସିଝିଯିବ। ଆଉ ଯଦି ଆପଣଙ୍କୁ ଲାଗେ ସେଥିରେ ପାଣି କମି ଆସିଲାଣି, ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବା, କାହିଁକିନା ଆମେ ଆଜି ଏହାର ଝୋଳ ବନଉନେ, ଆମେ ୟାକୁ କଷା ବନଉଛେ ମାଛ ସହିତ।
ସବୁ ପକେଇ ଦଉନୁ ଏକାଥରେ। ଏକାଥରେ ସବୁ ପକେଇଦେ। ଆରେ, ସବୁ ପକେଇଦେ ଏକାଥରେ। ହଁ, ଆସ୍ତେ କରି ଗୋଳେଇବୁ, ପାରିବୁ? ଭାଙ୍ଗି ନଯିବ ଯେମିତି।
ଦେଖିଲେ।
ହଁ, ଭଲ କି ଗୋଳଉନୁ କ'ଣ? ଯଦି ଭାଙ୍ଗି ହେଇଗଲା ଗୋଟେ, ସେ ଆଦେହରେ ତ ରହିବ, ଆମେ ଖାଇବା, ଆଉ କ'ଣ ସେଥିରେ ଅଛି? ଖାଲି ମାଛଟା ପଡ଼ିଛି, ଟିକେ ବନ୍ଦ କରିଦିଏ ଏଟାକୁ।
ବନ୍ଦ ଗ୍ୟାସରେ ଯେତିକି।
ସରିଲା ତାହେଲେ ଆଜିର ଆମର ରୋଷେଇ।
ଆଜିର ରୋଷେଇ ସରିଗଲା।